ତ ସବୁ ଯାକ ମାର୍କ ତମ ପାଖରେ ଅଛି, ତମ ପାଖରେ ଆଭେଲେବୁଲ୍ ନାହିଁ ବୋଲି ସବୁ ଲାଇନ୍ରେ ସେ information asked for is not available in this office ଏଇ।
ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭରୁ ଆପଣ ଏକ ଛୋଟ ଭିଡ଼ିଓ କ୍ଲିପ୍ଟି ଦେଖିଥିଲେ। ସେ ଭିଡ଼ିଓ କ୍ଲିପ୍ଟି ହେଲା ଓସେପା ଅଫିସ୍ ସାମ୍ନାରେ ଆମର ଜୁନିୟର ଟିଚରର ଆଶାୟୀମାନେ ଗଣମାଧ୍ୟମକୁ ଦେଉଥିବା ବାଇଟ୍ଟି। ଗଣମାଧ୍ୟମକୁ କ'ଣ ପାଇଁ ବାଇଟ୍ ଦେଇଛନ୍ତି, ସେ ବିଷୟରେ ସବିଶେଷ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କିଛି ଡାଉଟ୍ ଥିବ ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯେମିତି ଏଇ ପିଲାମାନେ ଆମର ଅଛନ୍ତି ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ଆଶାୟୀମାନେ, ଏମାନେ କ'ଣ ପାଇଁ ଯାଇଛନ୍ତି ଓସେପା ଅଫିସ୍? ଓସେପା ଅଫିସ୍ ଯିବାର ମୁଖ୍ୟ କାରଣ ହେଲା, ଆପଣ ଜାଣିଛନ୍ତି ଯେ 18 ତାରିଖ ଦିନ RTI file କରାଯାଇଥିଲା। କେଉଁଠାରେ? ଓସେପା ଅଫିସଠାରେ। କ'ଣ ପାଇଁ RTI file କରାଯାଇଥିଲା ନା, ଯେତେବେଳେ ଓସେପା ଅଫିସକୁ ଆମେମାନେ ଯାଇଥିଲେ ଗ୍ରିଭାନ୍ସ ନେଇକରି, ଆମର ନିଜ ସ୍କୋର କେତେ ଅଛି, କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେଲା, ଗୋଟେ ପିଲା ଦୁଇ ଦୁଇ ଥର କେମିତି ପାଇଛି, ସେ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଯେତେବେଳେ ଯାଇଥିଲେ, ଓସେପା କର୍ତ୍ତୃପକ୍ଷ ଆପଣଙ୍କୁ କୁହାହେଲା ଯେ ତୁମେ RTI file କର, ଆର୍ଟିଆଇରେ ଆମେ ତୁମକୁ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ତ ଆର୍ଟିଆଇରେ କିପରି ଇନଫର୍ମେସନ୍ ପ୍ରୋଭାଇଡ଼ ହେଇଛି ଆପଣମାନେ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଆର୍ଟିଆଇରେ ଇନଫର୍ମେସନ୍ ପ୍ରୋଭାଇଡ଼ ହେଲା ଯେ ଏନ୍ଆଇଏସ୍ ପିଲା କେତେ ଅଛନ୍ତି, not available at office. ଗୋଟେ ଡାଟ୍ ମେଟ୍ଲେ ଗୋଟେ ପିଲା ଦୁଇଟା ପେପର ଯେଉଁ ପାଇଛି, କେତେଟା ସେମିତି ପିଲା ଅଛନ୍ତି, not available office. ଗୋଟେ ପିଲାର ର ସ୍କୋର, ନର୍ମାଲାଇଜେସନ୍ ସ୍କୋର କେତେ, not available at office. ତ ଗୋଟେ ପିଲା ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ତ ଯେଉଁ ଇନଫର୍ମେସନ୍ ପଚାରୁଛନ୍ତି ସିଏ ବି ଅଫିସରେ ଆଭେଲେବୁଲ୍ ନାହିଁ। ଡ୍ରାଫ୍ଟ ମେରିଟ୍ କଟ୍ ଅଫ୍ କେତେ ନା ରିଜଲ୍ୟୁସନ୍ ଯେହେତୁ କଟ୍ ଅଫ୍ ବିଷୟରେ ମେନସନ୍ ନଥିଲା, କଟ୍ ଅଫ୍ ଦେଇହେବ ନାହିଁ। ତ ଆର୍ଟିଆଇର ଆପଣ ରିପ୍ଲାଏ ଦେଖୁଛନ୍ତି। ତ ଯେଉଁ ଟାଇମ୍ରେ ଏ ପିଲାମାନେ ଓସେପା ଅଫିସକୁ ଗସ୍ତ କରିଥିଲେ, ସେତେବେଳେ କାହିଁକି ତାହେଲେ ଆପଣମାନେ କହୁଥିଲେ ଯେ ଆର୍ଟିଆଇରେ ଡାଟା ମାଗନ୍ତୁ, ଆର୍ଟିଆଇରେ ଡାଟା ମାଗିଲେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଇଦେବୁ? ଏ କ'ଣ ଆର୍ଟିଆଇର ଡାଟା? ଏଇ କଥାକୁ ନେଇକରି ଏଇ ଶିକ୍ଷକ ଆଶାୟୀମାନେ ଅପିଲ କରିଛନ୍ତି ଆର୍ଟିଆଇ ଡାଟାକୁ। ଦେଖନ୍ତୁ, 7 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା, I file a RTI application at PIO OSEPA but 18/1/2024, but knowingly and intentionally CPIO did not provide me information, so provide me the information. ଏଭଳିଆ ଲେଖିକିରି, due to personal problem I will not personally appear before you on the day of the first appeal hearing, so hearing of this first appeal may be done by virtual mode or Google Meet instead of physical offline. Link of the virtual may be sent to my WhatsApp number, email ID. ତାପରେ prior 1 or 2 days of hearing, on the basis of fact or circumstance, I request you to provide me accurate information on RTI application 18/1/2024. 18/1/2024 ଯେଉଁ RTI application କରିଥିଲି ତାର ଫ୍ୟାକ୍ଟ ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ପର୍ ଡେରେ 250 ଟଙ୍କା ଫାଇନ୍ ଦିଅନ୍ତୁ। ଆଜ୍ ପର୍ ରୁଲ୍ ହେଲା RTI act 2005। ଯେ ପର୍ଯ୍ୟନ୍ତ ମୋତେ ସଠିକ୍ ଇନଫର୍ମେସନ୍ ନ ଦେଇଛନ୍ତି, RTI act 2005 ଅନୁସାରେ ପର୍ ଡେରେ 250 ଟଙ୍କା ହିସାବରେ ଫାଇନ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଯଦି ନ ଦେଇପାରିବେ, take explanatory action against PIO OSEPA Bhubaneswar Odisha for this willful delay, so that no PIO of the department will able to do or think this type of willful delay. କାରଣ ଇଏ ଜାଣି ଶୁଣିକିରି ଡିଲେ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଓସେପା ହିଁ କୌଣସି ଏକ ସଂସ୍ଥାକୁ ଦେଇକରି ପରୀକ୍ଷା କରୁଛି। ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟର ରିଜଲ୍ୟୁସନ୍ ଓସେପା ଅଫିସରେ ପାଇଥିଲେ, ଆପ୍ଲାଇ ଓସେପା ୱେବସାଇଟ୍ରୁ ହିଁ କରିଥିଲେ। ଯଦି ଓସେପା ଏକ୍ଜାମଟିକୁ କଣ୍ଡକ୍ଟ କରୁଛି, ତାହେଲେ ଓସେପା ପାଖରେ କେମିତି ଡାଟା ନାହିଁ? ଓସେପାକୁ ଯେତେବେଳେ ଆମେ ଆର୍ଟିଆଇରେ ମାଗୁଛେ, ଓସେପା କ'ଣ ପାଇଁ ଡାଟା ପ୍ରୋଭାଇଡ଼ କରୁନାହିଁ? ତାହେଲେ ଜାଣି ଶୁଣିକି କେଉଁଠି ନା କେଉଁଠି ଉପରସ୍ଥ ଅଧିକାରୀ ବା କର୍ତ୍ତୃପକ୍ଷମାନେ ଜାଣି ଶୁଣିକି ଏଥିରେ ବିଳମ୍ବ କରୁଛନ୍ତି, ରିକ୍ରୁଟମେଣ୍ଟ ପ୍ରୋସେସକୁ ଅନ୍ଧାରରେ ରଖି ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ଗୋଟେ ପିଲା ଯେତେବେଳେ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଲା ପରେ ତା ନିଜର ମାର୍କ ସେ କ'ଣ ଜାଣିପାରିବନି କେତେ ମାର୍କ ରଖିଲା? ଯଦି ତାକୁ ସମୂହ ବା ପବ୍ଲିକ୍ ୱେବସାଇଟ୍ରେ ଆଭେଲେବୁଲ୍ ନ କରାଇଲେ, ଆପଣ ତ କହିଲେ ଆର୍ଟିଆଇ ମାଧ୍ୟମରେ ଦେବେ ବୋଲି। ଆର୍ଟିଆଇ ଯେତେବେଳେ ମଗାଯାଉଛି, ଆର୍ଟିଆଇ ମାଧ୍ୟମରେ ଆପଣ ଦେଉନାହାନ୍ତି। ଆର୍ଟିଆଇ ମାଧ୍ୟମରେ ଆପଣ କହୁଛନ୍ତି, କ'ଣ କହୁଛନ୍ତି ନା, such information not available in office. ତାହେଲେ ଆପଣଙ୍କର ଓସେପା ଅଫିସରେ ଓସେପା ଏକ୍ଜାମ୍ କରେଇଲା, ଓସେପା ଅଫିସରେ ଯଦି ଇନଫର୍ମେସନ୍ ନାହିଁ, ତାହେଲେ କେଉଁ ଅଫିସରେ ଆମେ ଇନଫର୍ମେସନ୍ ପାଇବୁ? ତାହେଲେ ଆପଣ ଜାଣିଶୁଣି କେମିତି କରୁଛନ୍ତି? ଏସବୁକୁ ନେଇକରି ଆମର ଜୁନିୟର ଟିଚରର ଆଶାୟୀମାନେ ଓସେପା ଅଫିସ୍ ଯାଇଥିଲେ ଏବଂ ସେଠି ତାଙ୍କର ଅପିଲ କରିଛନ୍ତି କ'ଣ ପାଇଁ ଦିଆହେଇନି ବୋଲିକିରି, ଆଉ ପର୍ ଡେ 250 ଟଙ୍କା ଫାଇନ୍ ଦିଅନ୍ତୁ ବୋଲି ଅପିଲ କରିଛନ୍ତି। ଏହି କଥାର ବାଇଟ୍ଟି ସେ ଗଣମାଧ୍ୟମକୁ ଦେଇଥିଲେ, ଯାହା ଆପଣ ଭିଡ଼ିଓର ଆରମ୍ଭରୁ ଶୁଣିଥିଲେ। ତା କମ୍ପ୍ଲିଟ୍ ବାଇଟ୍ଟି ଆପଣଙ୍କର ଅଡ଼ିଓ ଫର୍ମାଟ୍ରେ ମୁଁ ଆପଣଙ୍କୁ ଲାଷ୍ଟକୁ ଶୁଣେଇଦେବି, ଆପଣ ଶୁଣିବେ। ଯଦି କିଛି ଡାଉଟ୍ ଥିବ ତାହେଲେ ଭିଡ଼ିଓ ତଳେ କମେଣ୍ଟ ମଧ୍ୟ କରିପାରିବେ, କୌଣସି କଥା ନାହିଁ, ମୁଁ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତା ସହିତ ଆପଣ ଦେଖୁଛନ୍ତି, ଆମେ ଗୋଟେ ସକାଳୁ ଆଜି ମୋବାଇଲ ଲର୍ଣ୍ଣିଂ ତରଫରୁ ଗୋଟେ ଟ୍ୱିଟ୍ କରିଛୁ। ଟ୍ୱିଟ୍ଟି କ'ଣ ପାଇଁ କରାଯାଇଥିଲା ଦେଖିନିଅନ୍ତୁ। ଯଦି ସମସ୍ତେ ଆପ୍ଲାଏ କରିବେ, ଇଲିଜିବୁଲ୍ କ୍ରାଇଟେରିଆ କ'ଣ ପାଇଁ? କାରଣ ଆପ୍ଲାଏ ସମୟରେ ଜାଣିଛନ୍ତି କୌଣସି ଡକ୍ୟୁମେଣ୍ଟ ମାଗୁନଥିଲା, ଯେଉଁଥିପାଇଁ ଗୋଟେ +2 ପିଲା, ଗୋଟେ +3 ପିଲା କୌଣସି ଟିଚର ଟ୍ରେନିଂ କୋର୍ସ ନ କରିକି ବି ସେମାନେ ଆପ୍ଲାଏ କରିଛନ୍ତି ଏବଂ ମେରିଟ୍ରେ ଆସିଛନ୍ତି। ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଯେତେବେଳେ ତାଙ୍କର ଡିଭି ହେଇଛି, ସେତେବେଳେ ସିଏ ତାଙ୍କର ଟ୍ରେନିଂ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରି ନାହାନ୍ତି, ଯେଉଁଥିପାଇଁ କି ଏଇ ପଏଣ୍ଟଟା ଲେଖାଗଲା। ସେକେଣ୍ଡ କଥା କ'ଣ ହେଲା? ସେକେଣ୍ଡ କଥା ହେଲା, ଏକ୍ଜାମ୍ ସମୟରେ ସିଷ୍ଟମ୍ ସଟ୍ଡାଉନ୍ ହେଇଯାଇଛି। କିଛି ପିଲାଙ୍କର ଏକ୍ଜାମ୍ ଯେହେତୁ CBT mode ରହିଛି, ସିଷ୍ଟମ୍ ସଟ୍ଡାଉନ୍ ହେଲା ଫଳରେ ତାଙ୍କୁ ପର୍ଯ୍ୟାପ୍ତ ସମୟ ମିଳିନି, ସେଥିପାଇଁ ସେ ଠିକ୍ ଭାବରେ କରିପାରିନାହାନ୍ତି। କିଛି କୋଶ୍ଚିନ୍ ବି କିଛି ପିଲାଙ୍କର ଆସିନଥିଲା, ସେଇଭଳି ଆଲିଗେସନ୍ ଆସିଥିଲା। ଆଉ ମେରିଟ୍ ଲିଷ୍ଟ ଯେଉଁ ବନା ହେଲା, ସେଥିରେ NIS ଆଉ ଫେକ୍ ପିଲାଙ୍କୁ ନେଇକି ତାଙ୍କ ସ୍କୋରକୁ ନର୍ମାଲାଇଜ୍ ସ୍କୋରରେ ସାମିଲ କରାଗଲା, ଯେଉଁଥିପାଇଁ କି ନର୍ମାଲାଇଜ୍ ସ୍କୋର ବି ଇମ୍ପାକ୍ଟ ପଡ଼ିଲା, ସଠିକ୍ ଭାବରେ ନର୍ମାଲାଇଜ୍ ହେଇପାରିଲାନି। ସିଲେକ୍ସନ୍ ପ୍ରୋସେସ୍ ଉପରେ କୌଣସି କ୍ଲାରିଟି ନାହିଁ। ରେଜଲ୍ୟୁସନରେ ଆପଣ ଲେଖିଲେ ଗୋଟେ କଥା, କରୁଛନ୍ତି ଆଉ ଗୋଟେ ପ୍ରକାର କଥା। ତ ତା ଉପରେ ବର୍ତ୍ତମାନ କୋର୍ଟରେ ଚ୍ୟାଲେଞ୍ଜ ହେଇକି ରହିଲା, ତା ଉପରେ କ୍ଲାରିଟି ନାହିଁ। ର ସ୍କୋର କେତେ, ନର୍ମାଲାଇଜେସନ୍ ସ୍କୋର କେତେ ପ୍ରୋଭାଇଡ଼ କଲେନି, କଟଅଫ୍ କେତେ ଦେଲେ ନାହିଁ। RTIରେ ଯେଉଁ ଡାଟା ଆମେ ଫାଇଲ୍ କଲୁ, RTI data ଆପଣ କହିଲେ not available. ଏସବୁ ପାଇଁ ଗୋଟେ ଜୁନିୟର ଟିଚର ଆଶାୟୀଟେ ବର୍ତ୍ତମାନ ଆଇନର ସହାୟତା ନେଇଛି ଏବଂ ଆପଣଙ୍କ ପାଖରେ ଭିକ ବି ମାଗୁଛି ଯେ ଆପଣ ତାଙ୍କୁ ଜଷ୍ଟିସ୍ ଦିଅନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ଜଷ୍ଟିସ୍ ଦିଅନ୍ତୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଭଳିଆ ପ୍ରକାର କଲେ ଷ୍ଟୁଡେଣ୍ଟମାନେ ହାରାସ ହେଇଯାଉଛନ୍ତି, ହୋପଲେସ୍ ହେଇଯାଉଛନ୍ତି। ଏଇ ଟ୍ୱିଟ୍ର ଲିଙ୍କ୍ ଆପଣଙ୍କୁ ଆମେ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବୁ। ତା ସହିତ ମୋବାଇଲ ଲର୍ଣ୍ଣିଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦିଆଯାଇଛି। ଆପଣ ଯାଇକି ସେଠି ରିଟ୍ୱିଟ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ଆମର ବାର୍ତ୍ତାକୁ ପହଞ୍ଚାନ୍ତୁ। ଆମେ କ'ଣ ଚାହୁଁଛୁ? ଆମର ଉଦ୍ଦେଶ୍ୟ ହେଲା 20,000 ପଦବୀ ବାହାରିଛି ମାନେ 20,000 ପଦବୀ ଆପଣ ପୂରଣ କରନ୍ତୁ, ଜାଣି ଶୁଣିକି ତାକୁ ଫାଙ୍କା ରଖନ୍ତୁ ନାହିଁ ଏବଂ ଟ୍ରାନ୍ସପରେନ୍ସି ଆଣନ୍ତୁ। ପିଲାର ସ୍କୋର ଦିଅନ୍ତୁ, କଟ୍ ଅଫ୍ ମାର୍କ ଦିଅନ୍ତୁ, ନର୍ମାଲାଇଜେସନ୍ ପ୍ରୋସେସ୍ ବତାନ୍ତୁ, ଏସବୁ ଜିନିଷ ଟ୍ରାନ୍ସପାରେନ୍ସି ଆଣନ୍ତୁ। ଟ୍ରାନ୍ସପାରେନ୍ସି ନ ଆଣିଲେ ବର୍ତ୍ତମାନ ଏଇଭଳି ପିଲା ଅସନ୍ତୁଷ୍ଟ ହେବେ। ପିଲା ଅସନ୍ତୁଷ୍ଟ ହେଲେ ଦେଶର ଭବିଷ୍ୟତ ଅସନ୍ତୁଷ୍ଟ ହେଲା, ଏହା ଭୁଲି ଯାଆନ୍ତୁ ନାହିଁ। ଠିକ୍ ଅଛି, ଆପଣ ଏଇ ଯେଉଁ ଅଡ଼ିଓ କ୍ଲିପ୍ଟି, ଏଇ ପିଲାମାନଙ୍କର ଯାହା ବି ବାଇଟ୍ ଦେଇଛନ୍ତି, ତାହା ଆପଣ ଏଇ ଭିଡ଼ିଓ ଲାଷ୍ଟରେ ଶୁଣି ନିଅନ୍ତୁ। ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆମକୁ କହିପାରିବେ।
କରଣ କରିଛନ୍ତି କି ଆମ ପାଖରେ ସବୁ ଆଭେଲେବୁଲ୍ ଅଛି, ଆମେ ସମୟ ଅନୁସାରେ ତାକୁ ବାହାର କରିଦେବୁ। ଏବଂ ଯେତେବେଳେ ଆମର ଡେଲିଗେଟ୍ ଟିମ୍, ଯାହାକୁ ପ୍ରତିନିଧି ମଣ୍ଡଳୀ କୁହାଯାଏ, ସେମାନେ ଯେତେବେଳେ ଆଲୋଚନା କରୁଛନ୍ତି ଷ୍ଟ୍ରାଇକ୍ର ପିଲାମାନଙ୍କର ପ୍ରତିନିଧି ମଣ୍ଡଳୀଙ୍କ ସହିତ, କହୁଛନ୍ତି ତମର ଯଦି ମାର୍କ ଦରକାର ଅଛି, ତମେ ପ୍ରତ୍ୟେକ ପିଲା RTI file କର ବା ଯାହାର ଦରକାର ଅଛି ଆମେ ତାକୁ ଦେଇଦେବୁ, ନିଜେ କହୁଛନ୍ତି ଡାଇରେକ୍ଟର। ତ ତାପରେ ଯେତେବେଳେ ପିଲା RTI file କରୁଛନ୍ତି, ସେ କହୁଛନ୍ତି ଏଇଟା ଆମ ଅଫିସରେ ଆଭେଲେବୁଲ୍ ନାହିଁ। ଯେହେତୁ ଗୋଟେ ଅନଗୋଇଂ ପ୍ରକ୍ରିୟା ଅଛି, ସେ ଲେଖିଛନ୍ତି ଏଇଟା ଆମ ପ୍ରକ୍ରିୟା ଆଭେଲେବୁଲ୍ ନାହିଁ। କିନ୍ତୁ ଅନଗୋଇଂ ପ୍ରକ୍ରିୟା ଭିତରେ ତମର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ଡ୍ରାଫ୍ଟ ଲିଷ୍ଟଟା ତମେ ବାହାର କରୁଛ। ତ ଡ୍ରାଫ୍ଟ ଲିଷ୍ଟରେ କିଛି ମାର୍କ ପିଲାଙ୍କୁ ଦେଖିକି ଶ୍ରେଷ୍ଠ ମାର୍କ ପିଲାଙ୍କୁ ବାହାର କରୁଛ। ତ ସବୁ ଯାକ ମାର୍କ ତମ ପାଖରେ ଅଛି, ତମ ପାଖରେ ଆଭେଲେବୁଲ୍ ନାହିଁ ବୋଲି ସବୁ ଲାଇନ୍ରେ ସେ information asked for is not available in this office। ଏଇ ଅଫିସରେ ଆଭେଲେବୁଲ୍ ନାହିଁ। ତ ଏଇ ଅଫିସରେ ଆଭେଲେବୁଲ୍ ନାହିଁ ଯଦି ଫଳ, ତାହେଲେ ଏଇ ଅଫିସ କେମିତି ବାହାର କରିଛି ସେ ଫଳକୁ ନେଇକି ଗୋଟେ ମେରିଟ୍ ଲିଷ୍ଟ, ଗୋଟେ ମେଧା ତାଲିକା କେମିତି ବାହାର କଲା? ଫଳ ଯଦି ନାହିଁ, ମେଧା ତାଲିକା କୋଉଠୁ ଆସିବ? ଫଳଟା ଆଗେ ହେଲା ପରେ ମେଧା ତାଲିକା ପରେ ହେଇଥିବ ନା, ତ ନାହିଁ। ତାପରେ ତାଙ୍କ ପରେ ଖାଲି ତଥ୍ୟ ଲୁଚେଇଛନ୍ତି ନୁହଁ, ଡିହ ଗାଲୁଆ କଥା ଯାହାକୁ କୁହନ୍ତି ତାକୁ ବି କହିଛନ୍ତି। 2 ନମ୍ବରରେ କହିଛନ୍ତି ପିଲା ଏକ୍ସରସାଇଜ କରିନି ବୋଲି ଦୁଇଟା ଜାଗାରେ ରହିଛି। ଆପଣମାନଙ୍କୁ ସେ ଡାକିକି କହିଛନ୍ତି ପିଲା ଏ କଥା ବି, କିନ୍ତୁ ଆମେ ଆପଣଙ୍କୁ ଦେଖେଇଛୁ ପ୍ରମାଣ, ପିଲା ଏକ୍ସରସାଇଜ କରିକି ପାଇଛନ୍ତି। ଏଇଟା ସବୁ ଡିହ ଗାଲୁଆ କଥା କୁହନ୍ତି, ଡିହ ଗାଲୁଆ କଥା ଗୁଡ଼ାକ ଲେଖୁଛନ୍ତି। ଏ କଥା ଖାଲି ସେତିକି ନୁହଁ ଆଜ୍ଞା, ଇଏ ତ ପାଇନାହାନ୍ତି, ଯିଏ ପାଇନାହାନ୍ତି ସିଏ ଦେଉଛନ୍ତି, ଯିଏ ପାଇଛନ୍ତି ଏମିତିକା ବି କାମ କରୁଛନ୍ତି, ସେ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇକି ମାସେ ହେଲାଣି। ତମେ ଗୋଟେ କାଗଜରେ ଲେଖିଛ ଗୋଟେ କାମ କରିବୁ ଏଇଭଳିଆ, ସେଇଭଳିଆ କାମ କଲ, ସେ ଚ୍ୟାଲେଞ୍ଜ ହେଇକି ଯଦି ତମ ଲେଖା ଠିକ୍, ତମ କାମ ଠିକ୍, ହାଇକୋର୍ଟ ତ ପ୍ରଥମ ଦିନ କୋର୍ଟ କେସ୍କୁ ରିଜେକ୍ଟ କରିଦେଇଥାନ୍ତେ।
ଆପଣମାନେ ଶୁଣୁଥିଲେ କନିଷ୍ଠ ଶିକ୍ଷକ ଆଶାୟୀ ଗଣମାଧ୍ୟମକୁ କ'ଣ ବାଇଟ୍ ଦେଇଛନ୍ତି, RTIରେ ତଥ୍ୟ ନ ମିଳିବା ଯୋଗୁଁ ତାଙ୍କର କ'ଣ ଅଭିଯୋଗ ଥିଲା। ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓ ତଳେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।